ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା କ୍ଲାସ୍ 6ର ସାଂସ୍କ୍ରିଟ, ଯେଉଁ ପର୍ଯ୍ୟନ୍ତ ଆମେ ସାରି ଦେଇଥିଲେ, ମାନେ ଏକାଦଶ ପାଠ ପର୍ଯ୍ୟନ୍ତ ଆମେ ସବୁକିଛି ସାରି ସାରିଛେ ପ୍ରଶ୍ନ ଉତ୍ତର ସହିତ। ଯେଉଁମାନେ ବି ଦେଖିନ, ନିହାତି ଭାବରେ ଦେଖିବ। କ୍ଲାସ୍ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଜି ପଢ଼ିବା ଆମେ ଦ୍ୱାଦଶ ପାଠ। ଦ୍ୱାଦଶ ପାଠରେ କ'ଣ ଅଛି? ସମୟ। ତୁମେମାନେ ସମସ୍ତେ ଜାଣିଛ କି ନାହିଁ ସମୟ ଆମେ କେମିତି ଚିହ୍ନିବା ସଂସ୍କୃତରେ? ଚାଲ ଆଜି ଆମେ ଜାଣିବା। ଠିକ୍ ଅଛି। ଦେଇଛି ସମୟ। ଫାଷ୍ଟ କ'ଣ ଦେଇଛି? ନମୋ ନମଃ। ପ୍ରଥମେ ଯେତେବେଳେ ଆମେ କଥା ଆରମ୍ଭ କରେ, ସଂସ୍କୃତରେ କ'ଣ କୁହେ? ନମୋ ନମଃ। ଠିକ୍ ଅଛି, ନମସ୍କାର କରେ ଆମେ। ତାପରେ ମମ ନାମ ସନ୍ଦୀପ, ମାନେ ମୋର ନାମ କ'ଣ? ସନ୍ଦୀପ। ତାମାନେ କିଏ କହୁଛି? ସନ୍ଦୀପ କହୁଛି। ନମୋ ନମଃ, ମମ ନାମ ସନ୍ଦୀପ, ମାନେ ନମୋ ନମଃ, ନମସ୍କାର, ମୋ ନାଁ ହେଉଛି ସନ୍ଦୀପ। ଅହಂ ମମ ଦିନଚର୍ଯ୍ୟାಂ ବଦାମି। ମୁଁ ମୋର କ'ଣ କରିବି? ଦିନଚର୍ଯ୍ୟା ମାନେ ଟୋଟାଲି ସାରା ଦିନର କାର୍ଯ୍ୟ ମୁଁ କ'ଣ କହିବି? ବଦାମି, କହିବି। ଠିକ୍ ଅଛି। ତାହେଲେ ମୁଁ ମୋର କ'ଣ କରିବି? ଦିନଚର୍ଯ୍ୟା କହିବି। ମାନେ କେତେବେଳେ ତୁମେମାନେ ସବୁ ଉଠୁଛ ଶୋଇକି, କେତେବେଳେ ପଢ଼ୁଛ, କେତେବେଳେ ଖାଉଛ, କେତେବେଳେ ସ୍କୁଲ ଯାଉଛ, କେତେବେଳେ କ'ଣ କରୁଛ, ସେଇଭଳି ଭାବରେ ତା'ର ସନ୍ଦୀପ ମଧ୍ୟ ସେମିତି କାର୍ଯ୍ୟ କରୁଛି। ସେ କେତେବେଳେ ଉଠୁଛି, କ'ଣ କରୁଛି, ସେ ତାର ଟୋଟାଲ ଦିନଚର୍ଯ୍ୟାଟାକୁ କହିବ ବୋଲି ସେ କହୁଛି। ତାପରେ ଆଉ ଜଣେ ଆସିଲା, ସେ କ'ଣ କହୁଛି? ନମୋ ନମଃ। ସେ ମଧ୍ୟ କହିଲା ନମୋ ନମଃ, ନମସ୍କାର। ମମ ନାମ ପୂଜା, ମୋ ନାଁ ହେଉଛି କ'ଣ? ପୂଜା। ଅହମ୍ ଅପି ମମ ଦିନଚର୍ଯ୍ୟାं ବଦାମି, ମୁଁ ମଧ୍ୟ ମୋର ଦିନଚର୍ଯ୍ୟା କହିବି। ତାହେଲେ ସନ୍ଦୀପ ତାର ଦିନଚର୍ଯ୍ୟା କହିବ, ମାନେ ସେ ପୁଅଟିଏ, ତାର ଦିନଚର୍ଯ୍ୟା କ'ଣ? ତା ସହିତ କ'ଣ ପୂଜା ମଧ୍ୟ ତାର କ'ଣ? ମୁଁ ମଧ୍ୟ, ଅପି ମାନେ କ'ଣ? ମଧ୍ୟ, ମୁଁ ମଧ୍ୟ ମୋର ଦିନଚର୍ଯ୍ୟା କହିବି। ଚାଲ ଦେଖିବା କାହାର ଦିନଚର୍ଯ୍ୟା କ'ଣ। ଫାଷ୍ଟ କ'ଣ ପୂଜା କହିଲା? ଅହಂ ପ୍ରତିଦିନಂ ପ୍ରାତଃ ପଞ୍ଚବାଦନେ ଉତ୍ତିଷ୍ଠାମି। ତାହେଲେ ମୁଁ ମୋର କ'ଣ କରୁଛି? ପ୍ରତିଦିନ 5ଟା ବେଳେ ଉଠୁଛି। ପଞ୍ଚବାଦନେ, ପଞ୍ଚବାଦନେ ମାନେ କ'ଣ? 5ଟା ସମୟରେ। ଠିକ୍ ଅଛି। ଏଠି ଏବେ ଘଣ୍ଟାରେ କେତେଟା ବାଜିଛି? 5ଟା ବାଜିଛି। ତ ଏଇଠି ଦେଖ ସଂଖ୍ୟାରେ କେମିତି ଲେଖା ହେଇଛି, 5। ତାପରେ ଏଠି ସଂସ୍କୃତ ଲେଖା ହେଇଛି ଅକ୍ଷରରେ 5, ଏ ପଞ୍ଚବାଦନେ, 5 ନୁହଁ, ପଞ୍ଚବାଦନେ। ଠିକ୍ ଅଛି। ଅହಂ ପ୍ରତିଦିନಂ ପ୍ରାତଃ, ପ୍ରାତଃ ମାନେ କ'ଣ? ସକାଳେ। ତାହେଲେ ଅହಂ ମାନେ ମୁଁ, ପ୍ରତିଦିନ ମାନେ ସବୁଦିନ, ତାପରେ ପ୍ରାତଃ ମାନେ ସକାଳେ ବା ସକାଳ ସମୟରେ, ପଞ୍ଚବାଦନେ ମାନେ 5ଟା ସମୟରେ, ଉତ୍ତିଷ୍ଠାମି ଉଠୁଛି। ଠିକ୍ ଅଛି। ତାପରେ ଦେଖିବା ସନ୍ଦୀପ କହିଲା। ସନ୍ଦୀପ କ'ଣ କହୁଛି? ପ୍ରଥମಂ ଭୂମେ ବନ୍ଦନಂ କରୋମି। ତାହେଲେ ସେ କ'ଣ କରେ ନା ସେ ସକାଳୁ ଉଠିକିରି ପ୍ରଥମେ ପ୍ରଥମಂ ଭୂମେହେ, ଭୂମେ ମାନେ କ'ଣ? ଭୂମିକୁ କ'ଣ କରେ ନା ବନ୍ଦନಂ କରୋମି, ଭୂମେହେ ବନ୍ଦନಂ କରୋମି, ଭୂମିର କ'ଣ ବନ୍ଦନା କରେ, ମାନେ ଆମ ମାତୃଭୂମି ଯିଏ ମାଟି, ତ ସେ ମାଟି ମାର କ'ଣ ବନ୍ଦନା କରେ। ମାତା ପିତରୌ ଚ ନମାମି। ତ ମାତା ପିତାଙ୍କୁ, ମାତା ଏବଂ ପିତା, ମାତା ଓ ପିତା, ତ ମାତା ପିତରୌ, ଠିକ୍ ଅଛି, ଦୁଇ ଜଣ, ତ ମାତା ପିତରୌ ଚ ନମାମି। ମୁଁ କ'ଣ କରେ ନା ଭୂମି ବନ୍ଦନା ସହିତ ତାପରେ ମୁଁ ମୋର ମାତା ପିତାଙ୍କୁ ପ୍ରଣାମ କରେ ବୋଲି କିଏ କହୁଛି? ସନ୍ଦୀପ କହୁଛି। ଠିକ୍ ଅଛି। ତାପରେ ଦେଖିବା ତାପରେ କ'ଣ ହେଉଛି। ତାପରେ ତତଃ, ତତଃ କ'ଣ? ତତଃ କବୋଷ୍ଣಂ ଜଳಂ ପିବାମି। ତାପରେ ସେ କ'ଣ କରନ୍ତି? ମାନେ ଦୁଇ ଜଣଙ୍କ କଥା ମିଶି ମାସିକିରି କହୁଛନ୍ତି। ଫାଷ୍ଟ ସେମାନେ ଉଠିଲେ, ତାପରେ କ'ଣ କଲେ ନା ଭୂମିକୁ ବନ୍ଦନା କଲେ, ତା ସହିତ କ'ଣ କଲେ? ମାତା ପିତାଙ୍କୁ ପ୍ରଣାମ କଲେ। ତାପରେ ଆସିକି ତତଃ କବୋଷ୍ଣಂ ଜଳಂ ପିବାମି, ଅଳ୍ପ ଉଷ୍ମ ଜଳ ସେ କ'ଣ ପିଅନ୍ତି। ଠିକ୍ ଅଛି। ତତଃ ତାପରେ, କବୋଷ୍ଣ ଜଳಂ, ତାହେଲେ ଉଷ୍ମ, ଅଳ୍ପ ଉଷ୍ମ ଥିବା ଜଳಂ, ପିବାମି ପିଏ, ପିଉଛି। ଠିକ୍ ଅଛି। ତାପରେ କ'ଣ ହେବ? ଅହಂ ସପାଦ ପଞ୍ଚବାଦନେ, ସପାଦ ପଞ୍ଚବାଦନେ ଶୌଚಂ କରୋମି। ତାହେଲେ ଶୌଚ ଦାନ୍ତ ଘଷିବା, ତୁମେମାନେ ସବୁ ଦାନ୍ତ ଘଷୁଛ, ଲାଟ୍ରିନ୍ ଯାଉଛ, ତ ସେମିତି ତାକୁ ଆମେ କ'ଣ କହିବା ସଂସ୍କୃତରେ? ଶୌଚ ବୋଲି କହୁ। ତ ସେଇ ଶୌଚମ ସେ କେତେବେଳେ କରେ ନା ସପାଦ କ'ଣ? ସପାଦ ପଞ୍ଚବାଦନେ ମାନେ 5ଟା 15ରେ। ସପାଦ ମାନେ କ'ଣ? ଗୋଟେ ପାଦ ସେ ପଳେଇ ଯାଉଛି। ଟୋଟାଲି ଆମେ ଘଣ୍ଟାଟାକୁ ପୂରଣ କରିବାକୁ ହେଲେ 4ଟା ପାଦ ଅଛି, 15 15 ମିନିଟ୍ କରିକିରି ଆମେ ହିସାବ କରିବା। ଠିକ୍ ଅଛି। ତ ସପାଦ ଗୋଟେ ପାଦ ସେ ଆସିଛି, ତ ଗୋଟେ ପାଦ ମାନେ କ'ଣ? 15 ମିନିଟ୍ ଆସିଛି। ପଞ୍ଚବାଦନେ ମାନେ କ'ଣ? ମାନେ 5ଟା ବେଳେ। ଠିକ୍ ଅଛି। ତାହେଲେ ସପାଦ କ'ଣ କହିଲା? ସପାଦ ପଞ୍ଚବାଦନେ। ଠିକ୍ ଅଛି, ସପାଦ ପଞ୍ଚବାଦନେ ମାନେ କ'ଣ? 5ଟା 15ରେ ସେ କ'ଣ ଶୌଚମ କରୋମି, ଶୌଚ ହୁଏ। ଠିକ୍ ଅଛି, ତାପରେ କ'ଣ ଦେଲା? ତାପରେ ଦେଇଛି ତଦନନ୍ତରମ, ତାପରେ ମୁଖ ପ୍ରକ୍ଷାଳନମ ଦନ୍ତଧାବନମ ଚ କରୋମି। ତାପରେ ସେ କ'ଣ କରେ? ଯେତେବେଳେ ଲାଟ୍ରିନ୍ ଆସେ, ତାପରେ ଆସିକିରି ସେ କ'ଣ କରେ? ତଦନନ୍ତରମ ମୁଖ ପ୍ରକ୍ଷାଳନମ, ମୁହଁ ମୁଁ ଧୁଏ। ମୁଖ ମାନେ ମୁହଁ, ପ୍ରକ୍ଷାଳନ ମାନେ ଧୋଇବା। ଠିକ୍ ଅଛି, ମୁଖ ପ୍ରକ୍ଷାଳନମ ଦନ୍ତଧାବନମ, ଦନ୍ତଧାବନ ମାନେ କ'ଣ? ଦାନ୍ତ ଘଷିବା। ଦନ୍ତଧାବନମ ଚ କରୋମି, ତାପରେ ମୁଁ ମୁଖ ପଖାଳିକି ମାନେ ମୁହଁ ଧୋଇକି ଦନ୍ତଧାବନ କରେ। ତାପରେ ସେ କ'ଣ କରନ୍ତି ନା ଅହಂ ସାର୍ଦ୍ଧ ପଞ୍ଚବାଦନେ, ମୁଁ କ'ଣ କରେ? ସାର୍ଦ୍ଧ ପଞ୍ଚବାଦନେ, ସାର୍ଦ୍ଧ ମାନେ ଅଧ, ମାନେ ସାର୍ଦ୍ଧ ମାନେ 5:30। ଠିକ୍ ଅଛି, ମାନେ ସାର୍ଦ୍ଧ ମାନେ ଅର୍ଦ୍ଧ, ପଞ୍ଚବାଦନେ ମାନେ 5, ତ ଅର୍ଦ୍ଧ ପାଞ୍ଚ ମାନେ 5:30 ବେଳେ, ଆମେ ଯେଉଁଟାକୁ କୁହେ 5:30 ବା 5:30। ଠିକ୍ ଅଛି, ଅହಂ ସାର୍ଦ୍ଧ ପଞ୍ଚବାଦନେ, ପାଞ୍ଚ ନୁହେଁ, ଏଇଟା ପଞ୍ଚ। ଠିକ୍ ଅଛି, ତ ଅହಂ ସାର୍ଦ୍ଧ ପଞ୍ଚବାଦନେ, ମୁଁ 5:30 ସମୟରେ ବା 5:30 ସମୟରେ ସୂର୍ଯ୍ୟ ନମସ୍କାରମ ଯୋଗାସନମ ଚ କରୋମି। ତମେ ଜାଣିଛ ସମସ୍ତେ ସୂର୍ଯ୍ୟ ନମସ୍କାରଟା ବହୁତ ଶରୀର ପାଇଁ ଆମର ଭଲ। ତ ସେଥିପାଇଁ କ'ଣ ସମସ୍ତେ ପ୍ରାତଃ କାଳରେ ସୂର୍ଯ୍ୟ ନମସ୍କାର କରିବା ଉଚିତ ଆଉ ଏବଂ ଯୋଗାସନ ମଧ୍ୟ କରିବା ଦରକାର। ତ ସେଇଭଳି ଭାବରେ ସେ କ'ଣ କରେ ନା ସେ କିଛି ସୂର୍ଯ୍ୟ ନମସ୍କାର କରିଲା ପରେ କିଛି କ'ଣ ଯୋଗାସନ ମଧ୍ୟ କରେ। କେତେଟା ସମୟରେ ନା 5:30 ସମୟରେ। ଠିକ୍ ଅଛି, 5:30କୁ ଆମେ ସଂସ୍କୃତରେ କ'ଣ କହିବା? ସାର୍ଦ୍ଧ ପାଞ୍ଚ ବାଦନେ, ସାର୍ଦ୍ଧ ପଞ୍ଚ ବାଦନେ। ଠିକ୍ ଅଛି, ଅହಂ ସାର୍ଦ୍ଧ ପଞ୍ଚବାଦନେ ସୂର୍ଯ୍ୟ ନମସ୍କାରମ ଯୋଗାସନମ ଚ କରୋମି। ତାପରେ ସେ କ'ଣ କରେ? ସାର୍ଦ୍ଧ ପାଞ୍ଚ ବାଦନେ ବା 5:30 ସମୟରେ ଯୋଗାସନ ଏବଂ ସୂର୍ଯ୍ୟ ନମସ୍କାର କଲା। ତାପରେ ଅହಂ ଷଡ଼୍ ବାଦନେ, ମୁଁ କ'ଣ କରେ? ଷଡ଼୍ ବାଦନେ ବା 6ଟା ସମୟରେ କ'ଣ କରେ? ସ୍ୱାଧ୍ୟାୟಂ କରୋମି, ନିଜେ ନିଜେ ପଢ଼େ। ସ୍ୱାଧ୍ୟାୟ ମାନେ କ'ଣ? ନିଜେ ନିଜେ ପଢ଼େ। ଠିକ୍ ଅଛି, ସ୍ୱାଧ୍ୟାୟಂ କରୋମି କେତେବେଳେ ନା ଷଡ଼୍ ବାଦନେ, 6ଟା ସମୟରେ। ଅହಂ ମାନେ ମୁଁ। ଠିକ୍ ଅଛି, ମୁଁ 6ଟା ସମୟରେ କ'ଣ ସ୍ୱାଧ୍ୟାୟಂ କରୋମି। 6ଟା ସମୟକୁ କ'ଣ କୁହାହେଉଛି? ଷଡ଼୍ ବାଦନେ। ତାପରେ ଦେଖିବା, ତାପରେ ଦେଲା କ'ଣ ନା ତାପରେ ଦେଇଛି ଅହಂ ସାର୍ଦ୍ଧ ଷଡ଼୍ ବାଦନେ। ସାର୍ଦ୍ଧ ମାନେ କ'ଣ? ସେଇ ଅଧା। ତ ମାନେ କ'ଣ ହେଇଛି? 6ଟାରେ ଆହୁରି ଅଧା ହେଇଯାଇଛି। ତ 6ଟା, ସାର୍ଦ୍ଧ ଷଡ଼୍ ବାଦନେ ମାନେ 6:30 ସମୟରେ, ମାନେ 6:30 ସମୟରେ। ଠିକ୍ ଅଛି, ତ ଅହಂ ସାର୍ଦ୍ଧ ଷଡ଼୍ ବାଦନେ ମମ ପରିସରಂ ସ୍ୱଚ୍ଛಂ କରୋମି। ମୁଁ ମୋର କ'ଣ କରେ? ମୋର ପରିବେଶକୁ, ମୋ ବହିପତ୍ର ଯେଉଁ ସବୁ ଏଣେ ତେଣେ ମୁଁ ଫୋପାଡ଼ି ଦେଇଥାଏ ବା କିମ୍ବା ଡ୍ରେସ୍ ପତ୍ର ଫୋପାଡ଼ି ଦେଇଥାଏ କିମ୍ବା କିଛି ବି ଘରେ ଅସଜଡ଼ା ଅଛି କିମ୍ବା କିଛି ଅଳିଆ ମଳିଆ ହେଇଛି, ତ ମୁଁ ତାକୁ କ'ଣ କରେ? ସଫା କରିଦିଏ। ଠିକ୍ ଅଛି, ତାହେଲେ ସ୍ୱଚ୍ଛମ କରୋମି କେତେବେଳେ ସମୟରେ ସେ କରେ ନା ସାର୍ଦ୍ଧ ଷଡ଼ବାଦନେ, 6:30 ସମୟରେ। ଠିକ୍ ଅଛି, ଅହಂ ସାର୍ଦ୍ଧ ଷଡ଼ବାଦନେ ମମ ପରିସରಂ ସ୍ୱଚ୍ଛମ କରୋମି। ଠିକ୍ ଅଛି, ତାପରେ କ'ଣ ହେଲା ନା ତତଃ ପାଦୋନ ସପ୍ତବାଦନେ, ପାଦୋନ, ଠିକ୍ ଅଛି, ପାଦୋନ ସପ୍ତବାଦନେ, ତାମାନେ କ'ଣ? ପାଦ ଉନ, ମାନେ ଗୋଟେ ପାଦ ଉନ ଅଛି, ମାନେ କମ୍ ଅଛି। କେତେବେଳେ ନା ପାଦୋନ ସପ୍ତବାଦନେ, ସପ୍ତ ବାଜିବା ପାଇଁ ବା 7ଟା ବାଜିବା ପାଇଁ ଗୋଟେ ପାଦ କମ୍ ଅଛି, ମାନେ କ'ଣ କେତେ ହେଇଥିବ ନା 6:45 ସମୟରେ। ଠିକ୍ ଅଛି, ତ ତତଃ ପାଦୋନ ସପ୍ତବାଦନେ ବା କେତେଟା 6:45 ସମୟରେ ସ୍ନାନମ କରୋମି, ମୁଁ କ'ଣ କରେ? ସ୍ନାନ କରେ। କେତେବେଳେ ନା ପାଦୋନ ସପ୍ତବାଦନେ ମାନେ 6:45 ସମୟରେ। ଠିକ୍ ଅଛି, ତାପରେ କ'ଣ କରେ ସେ ନା ଅହಂ ସପ୍ତବାଦନେ, ମୁଁ କ'ଣ କରେ? ସପ୍ତବାଦନେ ବା 7ଟା ସମୟରେ ପ୍ରାର୍ଥନା କରୋମି, ପ୍ରାର୍ଥନା କରେ। ମୁଁ କ'ଣ କରେ? ସପ୍ତବାଦନେ ବା 7ଟା ସମୟରେ ପ୍ରାର୍ଥନା କରୋମି, ପ୍ରାର୍ଥନା କରେ। ଗୀତା ପାଠମ ଚ କରୋମି, ଗୀତା ପାଠ କରେ। ଠିକ୍ ଅଛି, ତ ଅହಂ ସପ୍ତବାଦନେ ପ୍ରାର୍ଥନାಂ କରୋମି ଗୀତା ପାଠମ ଚ କରୋମି। ପ୍ରାର୍ଥନା ସହିତ କ'ଣ କରେ? ଗୀତା ପାଠ କରେ। କେତେଟା ବେଳେ ନା 7ଟା ସମୟରେ। ଠିକ୍ ଅଛି, ତାପରେ କ'ଣ ଦେଲା ନା ତଦନନ୍ତରಂ ମାତୁଃ ପିତୁଃ ଚ ଚରଣବନ୍ଦନಂ କରୋମି। ତାପରେ ମୁଁ କ'ଣ କରେ ନା ମାତୁଃ ପିତୁଃ ଚ ଚରଣ ବନ୍ଦନಂ କରୋମି, ମୁଁ ମାତା ପିତାଙ୍କର ଚରଣ ବନ୍ଦନା କରେ। ଠିକ୍ ଅଛି, ଏଇଭଳି ଭାବରେ ସେ କରେ କାମ। ତାପରେ ଦେଇଛି କ'ଣ ତାପରେ ଦେଖ, ତଦନନ୍ତର ମାନେ ତାପରେ, ମାତୁଃ ପିତୁଃ ଚ ମାନେ ମାତା ଏବଂ ପିତାଙ୍କର, ଚରଣ ବନ୍ଦନ ମାନେ ଚରଣ ବନ୍ଦନା ବା ପ୍ରଣାମ ଯେଉଁଟାକୁ ଆମେ କୁହେ, ଠିକ୍ ଅଛି। ଚରଣ ବନ୍ଦନମ ବା ପାଦ ବନ୍ଦନା କରେ, କରୋମି। ତାପରେ ଦେଇଛି କ'ଣ? ଦେଇଛି ଅହಂ ସାର୍ଦ୍ଧ ସପ୍ତବାଦନେ, ମୁଁ ସେଇଠୁ କ'ଣ କରେ? ସାର୍ଦ୍ଧ ମାନେ 7:30 ସମୟରେ, ସାର୍ଦ୍ଧ ମାନେ ଅର୍ଦ୍ଧ, ତାପରେ ସପ୍ତବାଦନେ ମାନେ 7ଠାରୁ ଆହୁରି ଅଧିକ ଅଧା, ତାମାନେ କ'ଣ 7:30 ସମୟରେ। ଅହಂ ସାର୍ଦ୍ଧ ସପ୍ତବାଦନେ, ହଁ, କ'ଣ କରେ ନା ପ୍ରାତରାଶಂ କରୋମି। ପ୍ରାତରାଶ ମାନେ ପ୍ରାତ ଆହାର, ଯେଉଁଟାକି ପ୍ରାତ ଆହାର, ଠିକ୍ ଅଛି, ସ୍ୱଳ୍ପ ଆହାର ଯେଉଁଟାକୁ କୁହାଯାଏ। ତ ଅହಂ ସାର୍ଦ୍ଧ ସପ୍ତବାଦନେ ପ୍ରାତରାଶಂ କରୋମି। ତାପରେ କ'ଣ କରେ ସେ ନା ତାପରେ ତତ୍ପଶ୍ଚାତ୍, ତାପରେ ଅଷ୍ଟବାଦନେ, 8ଟା ସମୟରେ ବିଦ୍ୟାଳୟ ଗଚ୍ଛାମି, ବିଦ୍ୟାଳୟକୁ ସେ ଯାଏ। କେତେଟା ସମୟରେ? 8ଟା ସମୟରେ ସେ ବିଦ୍ୟାଳୟକୁ ଯାଏ। ତାପରେ ଆସିଗଲା ଆମର କ'ଣ? ଏଇଠି କିଛି ଆମେ ସମୟ ଦେଖିବା। ତାମାନେ ତମମାନେ ସମସ୍ତେ କ'ଣ କେମିତି କର ନିଜର ଦିନଚର୍ଯ୍ୟା? ନିହାତି ଭାବରେ ତୁମେ କ'ଣ କରିବ? ଜାଣିବ କି କେତେଟା ସମୟରେ ତୁମେମାନେ ଉଠୁଛ, କେତେ ସମୟରେ ତୁମେ ଖାଉଛ, କେତେ ସମୟରେ ତୁମେ ଶୌଚ ହେଉଛ, କେତେଟା ସମୟରେ ତୁମେ ସ୍କୁଲ ଯାଉଛ। ଏଇଟା ହେଉଛି ଟୋଟାଲି ଆମର ଦିନଚର୍ଯ୍ୟା। ଦିନ ସାରା ଆମେ କ'ଣ କଲେ ନିଜେ ନିଜେ ଲେଖିବ, ଜାଣିବ। ଆଉ ଯଦି ସବୁଠୁ ଭଲ ହେବ ଯଦି ତୁମେ ସଂସ୍କୃତରେ ଏମିତି ଏଇଭଳି ଭାବରେ ଦେଖି ଦେଖି ଲେଖିପାରିବ, ଠିକ୍ ଅଛି। ତାପରେ ଆମେ ଦେଖିବା ଏବେ ସମୟ ଦେଖିବା। କ'ଣ ଦେଖିଛି ଦେଇଛି ଦେଖ ନା, ଦେଇଛି ଇଦାନୀಂ କହ ସମୟ, ଏବେ କେତେଟା ସମୟ ହେଇଛି? ଚାଲ ଘଣ୍ଟା ଦେଖି ଜାଣିବା। ଦେଇଛି ଫାଷ୍ଟ କ'ଣ ଦେଇଛି ନା ପ୍ରଥମେ ଦେଲା ପଞ୍ଚବାଦନମ। ତାମାନେ ପଞ୍ଚବାଦନମ ମାନେ କ'ଣ? 5ଟା ବାଜିଛି, ଠିକ୍ ଅଛି, ପଞ୍ଚବାଦନମ। ତାପରେ ଏଠି କେତେଟା ବାଜିଛି ଘଣ୍ଟାରେ ନା 6ଟା ବାଜିଛି। 6ଟାକୁ ଆମେ ସଂସ୍କୃତରେ କ'ଣ କହିବା? ଷଡ଼ବାଦନମ। କ'ଣ କହିବା? ଷଡ଼ବାଦନମ। ତାପରେ କ'ଣ ଦେଇଛି ନା ତାପରେ ଦେଲା 7ଟା ବାଜିଛି, ତ ଆମେ କ'ଣ କହିବା ନା ସପ୍ତବାଦନମ, ଠିକ୍ ଅଛି। ତାପରେ 8ଟା ବାଜିଛି, ଅଷ୍ଟବାଦନମ। ସେଇଭଳି ଭାବରେ ନବବାଦନମ, ଦଶବାଦନମ, ଏଭଳି ଭାବରେ ଏଇଭଳି ଭାବରେ ହେବ, ଏକାଦଶ ବାଦନମ, ଦ୍ୱାଦଶ ବାଦନମ, ଠିକ୍ ଅଛି। ତାପରେ ଦେଇଛି ସପ୍ତ, କ'ଣ ଦେଇଛି? ସପାଦ ପଞ୍ଚବାଦନମ। ସପାଦ ମାନେ ଗୋଟେ ପାଦ ଯାଇଛି ଆଗକୁ 5ଟା ପରେ, ତ ଗୋଟେ ପାଦ ଗଲେ ମାନେ କ'ଣ 5ଟା 15 ହେଇଛି ଏବେ, ହେଲା ସପାଦ ପଞ୍ଚବାଦନମ। ତାପରେ ଦେଇଛି ସପାଦ ଷଡ଼ବାଦନମ। ତା ସପାଦ ଷଡ଼ବାଦନମ, ଗୋଟେ ପାଦ ଯାଇଛି 6ଟା ପରେ, ତାହେଲେ କ'ଣ ହେବ ନା 6ଟା 15, ତ ସପାଦ ଷଡ଼ବାଦନମ, ଠିକ୍ ଅଛି। ତାପରେ କ'ଣ ଦେଇଛି? ତାପରେ ଦେଲା ସପାଦ ସପ୍ତବାଦନମ। ତାହେଲେ ଏବେ କ'ଣ ସପାଦ ସପ୍ତବାଦ ମାନେ 7ଟା 15 ହେଇଛି। ତାପରେ ଦେଇଛି କ'ଣ ନା ସପାଦ ଅଷ୍ଟବାଦନମ। କ'ଣ ହେଲା ନା ସପାଦ ଅଷ୍ଟବାଦନମ ହେଇଛି, ମାନେ କେତେଟା ବାଜିଛି ନା ସପାଦ ଅଷ୍ଟବାଦନମ ମାନେ ଆମର ବାଜିଛି କେତେ? 8ଟା 15, ଠିକ୍ ଅଛି। ତାପରେ ଦେଖିବା, ତାପରେ ନେକ୍ସଟ କ'ଣ ହେଉଛି ନା ସାର୍ଦ୍ଧ ପଞ୍ଚବାଦନମ। ସାର୍ଦ୍ଧ ପଞ୍ଚବାଦନମ ତାହେଲେ ମାନେ 5ଟା ବାଜିକିରି ଆହୁରି ଅଧା ହେଇଛି, ସାର୍ଦ୍ଧ ତ ଅଧା ହେଇଛି ଯେମିତି ମାନେ 5:30 ହେଇଛି ବା 5ଟା 30 ଆମେ ତାକୁ କହିବା ସାର୍ଦ୍ଧ ପଞ୍ଚବାଦନମ। ସାର୍ଦ୍ଧ ଷଡ଼ବାଦନମ 6:30 ହେଇଛି। ସାର୍ଦ୍ଧ ସପ୍ତବାଦନମ ମାନେ 7:30 ହେଇଛି। ସାର୍ଦ୍ଧ ଅଷ୍ଟବାଦନମ ମାନେ କେତେଟା ହେଇଛି ନା 8:30 ହେଇଛି, ଠିକ୍ ଅଛି। ତାପରେ ଦେଖିବା, ତାପରେ କ'ଣ ଦେଲା ନା ତାପରେ ଦେଇଛି ପାଦୋନ ଷଡ଼ବାଦନମ। ତାହେଲେ 6ଟା ବାଜିବା ଠାରୁ ପାଦନ ଗୋଟେ ପାଦ ଉନ ଅଛି, ମାନେ କେତେଟା ହେଇଛି? 5ଟା 45। ପାଦୋନ ଷଡ଼ବାଦନମ। ପାଦୋନ ସପ୍ତବାଦନମ ମାନେ କେତେଟା ହେଇଛି? 6ଟା 45। ତାପରେ ପାଦୋନ ଅଷ୍ଟବାଦନମ, ତାମାନେ 8ଟା ବାଜିବାରୁ ଗୋଟେ ପାଦ ଉନ ଅଛି, ତାମାନେ କେତେ ହେବ ନା ପାଦୋନ ଅଷ୍ଟବାଦନମ ମାନେ କେତେ ହେବ ନା 7ଟା 45। ତାପରେ ଦେଇଛି ପାଦୋନ ନବବାଦନମ ମାନେ କ'ଣ ନା କେତେଟା ହେଇଛି ନା 8ଟା 45, ଠିକ୍ ଅଛି। ଏଇଭଳି ଭାବରେ ହେଇଛି। ତାପରେ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା ନା ତାର ସବୁଯାକ କ'ଣ ଅଭ୍ୟାସ ଗୁଡ଼ିକ ଆମେ କରିବା, ଠିକ୍ ଅଛି। ଅଭ୍ୟାସ ଗୁଡ଼ିକ କରିକିରି ବୟମ ଜାଣିମହ, କିଛି ଜାଣିବା ଜିନିଷ ମଧ୍ୟ ଆମେ କରିବା। ଏବେ ଆମେ ସମୟ ଗୁଡ଼ିକ ଭଲ ଭାବରେ ଚିହ୍ନି ପାରିବା କି ନାହିଁ କୁହ? ତମମାନେ ସବୁ ଘଣ୍ଟା ଦେଖିବେ ଜାଣିପାରିବ କି ନାହିଁ କେତେବେଳେ 6ଟା ବାଜିଛି, କେତେବେଳେ 7ଟା ବାଜିଛି, କେତେବେଳେ 8ଟା ବାଜିଛି, କେତେବେଳେ ସପାଦ ଅଷ୍ଟବାଦନ ମାନେ 8ଟା 15 ହେଇଛି, କେତେବେଳେ ଅର୍ଦ୍ଧ କ'ଣ ସାର୍ଦ୍ଧ ଅଷ୍ଟବାଦନ ମାନେ କ'ଣ 8:30 ହେଇଛି। ତାପରେ ପାଦନ ସପ୍ତବାଦନ, ମାନେ ପାଦନ ଗୋଟେ ପାଦ ଉନ ଅଛି 7ଟା ବାଜିବା ପାଇଁ, ତାମାନେ 6:45 ହେଇଛି। ଏଇ ତ କଥା। ଠିକ୍ ଅଛି, ଏତିକି ତୁମେମାନେ ଟିକେ ପ୍ରାକ୍ଟିସ୍ କରିଦେବ, ଦେଖିବ, ଘଣ୍ଟା ଦେଖି ଦେଖି ନିଜେ ଲେଖିବା ପାଇଁ ଚେଷ୍ଟା କରିବ କେତେଟା ସମୟ ବାଜିଛି, କେତେଟା ହେଇଛି। ଆଗକୁ ମଧ୍ୟ ଆହୁରି ସମୟ କେତେ ମିନିଟ୍, ମିନିଟ୍ ଘଣ୍ଟା କେଉଁଠି ରହିଲେ, ଘଣ୍ଟା ଘଣ୍ଟା କେଉଁଠି ରହିଲେ, କେତେ ମିନିଟ୍ ହେଇଛି, 5 ମିନିଟ୍ ହେଇଥିବ, ଆଗକୁ ସବୁ ଜାଣିବା। ଠିକ୍ ଅଛି, ଏବେ ଯେତିକି ତୁମ ବହିରେ ଦେଇଛି କେବଳ ଆମେ ସେତିକି ଦେଖିବା। ଠିକ୍ ଅଛି, ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଲା, ବୁଝା ପଡ଼ିଲା, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଉ ଯଦି କିଛି ବି ଡାଉଟ୍ ଥାଏ ନିହାତି ଭାବରେ ପଚାରିବ। ଠିକ୍ ଅଛି, ରହୁଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।